ଦୁର୍ଗାଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। 200 ବର୍ଷର ପରମ୍ପରା ହେଉଛି ରାଜନଗର ଦୁର୍ଗାପୂଜା। ଦୁର୍ଗା ଅଷ୍ଟମୀରେ ମା ଦୁର୍ଗାଙ୍କ ନିକଟରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଭକ୍ତମାନେ ମାଙ୍କୁ ଆରାଧନା କରିବା ସହିତ ଆଶିଷ ଲାଭ କରୁଛନ୍ତି। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଦୋଳଗୋବିନ୍ଦ, କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି? ସେଠି କେମିତି ଗୋଟେ ଆବେଗଭରା ପରିବେଶ ଆପଣ ଦେଖୁଛନ୍ତି? ଶ୍ରଦ୍ଧାଳୁ ଭକ୍ତ କେମିତି ଭକ୍ତି ଭାବରେ ବୁଡ଼ିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି?
ନିଶ୍ଚିନ୍ତ ପ୍ରିୟ, ଯଦି ଆମେ କହିବା, ଆମେ ଅଛୁ ରାଜନଗରର ଯୋଉ ମୁଖ୍ୟ ଦୁର୍ଗା ପୂଜା ମଣ୍ଡପ ଅଛି, ଏ ପୂଜା ମଣ୍ଡପରେ ଅଛୁ। ମହାମାୟୀଙ୍କର ଆଜି ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମିଛି ମାଙ୍କ ପୀଠରେ। ମାଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ଚାଲିଛି। ଏଠି ଯୋଉ ପରମ୍ପରା ଅଛି, 200 ବର୍ଷର ପରମ୍ପରା କୁହାଯାଉଛି। ରାଜନଗର ଯୋଉ ଦୁର୍ଗା ପୂଜା ପରମ୍ପରା 200 ବର୍ଷର ପରମ୍ପରା। ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ମାଙ୍କର ବଳି କାର୍ଯ୍ୟକ୍ରମ ଆରମ୍ଭ ହଉଛି। ଯୋଉ ମାଙ୍କ ପୀଠରେ ବଳି ପଡିବ, ଯୋଉ କଖାରୁ ବଳି ଅଛି, ପାଣି କଖାରୁ ବଳି ପଡିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପୂଜା ନୀତି ଚାଲିଛି। ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ପୂଜା ନୀତି ଚାଲୁଛି, ଏଠାରେ ବ୍ୟତିକ୍ରମ, ଏଠାରେ ନିଆରା ପୂଜା ଦେଖିବାକୁ ମିଳେ। ଡାକବାଜି ଯନ୍ତ୍ର ବ୍ୟବହାର ହୁଏ ନାହିଁ, ମାଇକି ଦ୍ୱାରା ପୂଜା ପାଠ ହୁଏ ନାହିଁ। ସ୍ୱତନ୍ତ୍ର ପୂଜା ନୀତି ଏଠି କରାଯାଏ। ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ସ୍ୱତନ୍ତ୍ର ପୂଜା ପାଠରେ ମାଙ୍କର ଆବାହନ କରନ୍ତି। ଆଜି ମହାଅଷ୍ଟମୀ ମହା ଆଡମ୍ବରର ସହିତ ପାଳନ କରାଯାଉଛି ମହାଅଷ୍ଟମୀ। ଏ ଯୋଉ ପୂଜା ନୀତି ଚାଲିଛି, ଆମେ ରାଜନଗର ଦୁର୍ଗା ମନ୍ଦିର ନିକଟରେ ଅଛୁ। ଶ୍ରଦ୍ଧାଳୁ ଭକ୍ତମାନେ ଯୋଉ ଅଛନ୍ତି, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପୂଜାରେ ଆଜି ସାମିଲ ହୋଇଛନ୍ତି। ଆଜି ଯେତେବେଳେ ମହାଅଷ୍ଟମୀ, ସେତେବେଳେ ସାମିଲ ହେଇଛନ୍ତି, ପୂଜା କରୁଛନ୍ତି, ଆଜି ଓଷା କରୁଛନ୍ତି। ଆଜି କଣ କହିବେ? ଆଜି ଆସିଛନ୍ତି, ମହାଅଷ୍ଟମୀ ପୂଜା କରୁଛନ୍ତି, କଣ କହିବେ ମାଙ୍କୁ ଦର୍ଶନ କରି କଣ?
ମାଙ୍କୁ ଦର୍ଶନ କରି ଦେହ ପା ଶରୀର ସୁଖ, ପରିବାର ସୁଖ ଶାନ୍ତି ରଖିବାକୁ ପ୍ରାର୍ଥନା କରିବାକୁ ଆସେ ଠାକୁରଙ୍କ।
ନିଶ୍ଚିନ୍ତ ଭାବେ ଯୋଉ ଭକ୍ତମାନେ ଅଛନ୍ତି, ବହୁ ଆଗେବ ଭରାରେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ପୂଜା ନୀତି, ସ୍ୱତନ୍ତ୍ର ପୂଜା ନୀତି ଚାଲିଛି। ଇଏ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯୋଉ ବଳି କାର୍ଯ୍ୟକ୍ରମ ଚାଲିଛି ଦୁର୍ଗା ପୂଜା ମଣ୍ଡପରେ, ବଳି ପଡିବ, ପାଣି କଖାରୁର ବଳି ପଡିବ। ଏ ବଳି ପାଇଁ ମଧ୍ୟ ସ୍ୱତନ୍ତ୍ର ପୂଜା ନୀତି ଚାଲିଛି। ଯେ ମୁଖ୍ୟ ପୂଜକ ଅଛନ୍ତି ଶଙ୍କର୍ଷଣ ମିଶ୍ର, ସେ ବର୍ତ୍ତମାନ ପୂଜା କରୁଛନ୍ତି। ଆମେ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଯେତେବେଳେ ପୂଜା ଚାଲିଛି, ବଳି ପଡିବ ମାଙ୍କର ଏଇ ପରମ୍ପରା, ଇଏ ରାଜା ରାଜୁଡା ଅମଳ ସମୟରୁ ଏ ପରମ୍ପରା ଚାଲି ଆସୁଛି। 200 ବର୍ଷର ପରମ୍ପରା କୁହାଯାଉଛି। ଆଜି ହେଉଛି ମହାମାୟୀଙ୍କ ମହାଅଷ୍ଟମୀ। ମହାଅଷ୍ଟମୀରେ ସ୍ୱତନ୍ତ୍ର ପୂଜା ନୀତି ମଧ୍ୟ ଚାଲୁ ରହିଛି। ରାଜନଗରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି। ସମସ୍ତେ ପୂଜାରେ ସାମିଲ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ? ଆଜି ଯୋଉ ସ୍ୱତନ୍ତ୍ର ପୂଜା ନୀତି କରାଯାଉଛି ମହାମାୟୀଙ୍କ ମହାଅଷ୍ଟମୀ, କଣ କହିବେ?
ଆଜି ହେଉଛି ପବିତ୍ର ମହାଷ୍ଟମୀ ପୂଜା ଦିବସର ସମସ୍ତ କାର୍ଯ୍ୟ ସମାପନ କରି ବର୍ତ୍ତମାନ ମହାମାୟାଙ୍କ ନିକଟରେ କୁଷ୍ମାଣ୍ଡ ବଳିର କାର୍ଯ୍ୟକ୍ରମ ଚାଲିଛି। ପାରମ୍ପରିକ ରୀତିନୀତିରେ ଏଠି ମାଙ୍କର କୁଷ୍ମାଣ୍ଡ ବଳି ହେଉଛି। ରାତିରେ ସନ୍ଧି ପୂଜା, ମହାମାରୀ ପୂଜା, ଦଗ୍ଧମୀନ ବଳିର ସମସ୍ତ ବ୍ୟବସ୍ଥା ରହିଛି। ଏ ସ୍ୱତନ୍ତ୍ର ପୀଠ, ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିନ୍ତ ଭାବେ ଆମେ ଏ ଚିତ୍ର ଦେଖେଇବୁ ଯେତେବେଳେ ବଳି ପଡୁଛି। ଇଏ ଯେତେବେଳେ ବଳି ପଡୁଛି, ଇଏ ଦେଖେଇବୁ ବଳି ପଡୁଛି ଯେତେବେଳେ ମାଙ୍କ ପୀଠରେ ମହାଅଷ୍ଟମୀରେ ବଳି ପଡୁଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଇ ବଳି ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ ଏ ଚିତ୍ର, ବଳି ପଡୁଛି ମାଙ୍କ ପୀଠରେ ସ୍ୱତନ୍ତ୍ର ଭାବେ ଏ ବଳି ପଡୁଛି ମହାମାୟୀଙ୍କ ମହାଅଷ୍ଟମୀରେ ଆଜି।
ବିଲକୁଲ, ଇଏ ହେଉଛି ବିଶେଷତା ରାଜନଗରରେ ଦୁର୍ଗାପୂଜାର। ଇଏ ହେଉଛି ବିଶେଷତା, ଏଠି ପାଣି କଖାରୁ ବଳି ପଡ଼ିଥାଏ ଏବଂ ଏ ବିଶେଷ ଦିନରେ ଆଜି ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହିଛନ୍ତି। ଏ ବିଶେଷତାକୁ ଆଜି ଉପଭୋଗ କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା, ଅଧିକ ଆମକୁ ସୂଚନା ଦେଉଥିଲେ।